ଦି ପୁରୁଷ ଉଚ୍ଚର ବରଗଛ, ବରଗଛର ଓହଳ ଛାତ ଉପରୁ ଦୁଇ ମହଲା ତଳକୁ ଆସିଛି। ସେତିକି ନୁହେଁ, ଘର ସାରା ଲଟା ଭର୍ତ୍ତି ହୋଇଯାଇଛି। କେଉଁଠି ଝରକା ଭାଙ୍ଗିଛି ତ କେଉଁଠି କବାଟ ଭାଙ୍ଗିଛି। ଲୁହା ଗ୍ରିଲ୍ ବି କଳଙ୍କି ହୋଇ ଦଦରା ହୋଇଗଲାଣି। ଆଗରେ ପଡ଼ିଥିବା ଟିଣ ଆଜବେଷ୍ଟସର ଅବସ୍ଥା ନାହିଁ। ଏ ଘରକୁ ଦେଖିଲେ ଲାଗୁଛି ଏହା ଏକ ହରର ଫିଲ୍ମର ମୁଭି ସେଟ୍ ଭଳିଆ, କିନ୍ତୁ ବାସ୍ତବରେ ଏଠି ରହୁଛନ୍ତି ପୂର୍ବତନ କର୍ମଚାରୀ ଏବଂ କିଛି ଭଡ଼ାଟିଆ। କଥା ହେଉଛି ଯେ ଏହାକୁ ଜବରଦଖଲ ଉଚ୍ଛେଦ କରାଯାଉଛି ସତ, କିନ୍ତୁ ଏଠି ଏ ଘର ରହିବା ବାସ ଉପଯୋଗୀ ତ? ଯେତେବେଳେ ସରକାରୀ କ୍ୱାର୍ଟର ବା ଘର କଥା ପ୍ରଶ୍ନ ଉଠେ, ୟାର ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଥାଏ ବା କେତେ ଦିନ ପର୍ଯ୍ୟନ୍ତ ଘରଟି ରହିବା ଉପଯୋଗୀ। କିନ୍ତୁ ଏ ବିଲ୍ଡିଂକୁ ଦେଖିଲେ ଲାଗୁନି ଏଠାରେ ଏହା ବାସ ଉପଯୋଗୀ ବା ରହିବା ଉପଯୋଗୀ, ମାନେ ଏଟା ରହିବା ପାଇଁ ସମ୍ପୂର୍ଣ୍ଣ ଅନସେଫ୍। ଯଦି ଆଗାମୀ ଦିନରେ ଭୂମିକମ୍ପ ହୁଏ କିମ୍ବା ବଡ଼ ବାତ୍ୟା ହୁଏ, ୟା ଉପରେ ଯଦି ଗଛ ମାଡ଼ି ବସେ, ତାହେଲେ ଏ ବିଲ୍ଡିଂ ମଧ୍ୟ କିଛି ସେକେଣ୍ଡ ଭିତରେ ଭୁଶୁଡ଼ି ଯିବ। ଏକଥା ଆମେ କହୁନାହୁଁ, ଏହା କହୁଛି ଘରର ଅବସ୍ଥା। ପୁରା ଘରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭିତରେ ଅନ୍ଧାର, ପାଣି ଗଳୁଛି, ପଶିବାକୁ ଅଣଓସାରିଆ ରାସ୍ତା, ଚାରିଆଡ଼େ ଗଛ ଲତା ଫୁଲ ଭାଙ୍ଗି ଯାଇଛି ଘର ଦ୍ୱାର, ଏହାରି ଭିତରେ ରହୁଛନ୍ତି। ଏଇଟା କେବଳ ଗୋଟିଏ ନୁହେଁ, ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ ଥିବା ଏଇଭଳି 100ରୁ ଅଧିକ କ୍ୱାର୍ଟର ରହିଛି ଯାହା ରହିବା ଉପଯୋଗୀ ବା ଅନସେଫ୍, କିନ୍ତୁ ଏହାକୁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନସେଫ୍ ବୋଲି ଡିକ୍ଲେୟାର କରିନାହାନ୍ତି କିମ୍ବା ଯେଉଁ ବିଭାଗ ଅଧୀନରେ କ୍ୱାର୍ଟର ଗୁଡ଼ିକ ଅଛି ଅନସେଫ୍ ଡିକ୍ଲେୟାର କରିନାହାନ୍ତି, ଯାହାଫଳରେ ଏଠାକାର ପୂର୍ବତନ କର୍ମଚାରୀ ବାଧ୍ୟ ହୋଇକି ରହୁଛନ୍ତି କିମ୍ବା କିଛି ଭଡ଼ାଟିଆ ରହୁଛନ୍ତି। ଆପଣ ପରିବେଶ ଦେଖିବେ କ'ଣ କରାଯାଉଛି ଏଠାରେ ରହୁଥିବା କର୍ମଚାରୀ ଏବଂ ଯେଉଁମାନେ ଏଠାରେ ବାସ କରୁଛନ୍ତି ତାଙ୍କ ପାଇଁ କ'ଣ କରାଯାଉଛି। ଏଇଟା ଜଣାପଡ଼ୁଛି ଏକ ଜଙ୍ଗଲର ଦୃଶ୍ୟ ଭଳି, ଜନ୍ତୁ ଜୁନ୍ତା ଭଙ୍ଗା ଦଦରା ବିଲ୍ଡିଂ ଭିତରେ ଏମାନେ ସମସ୍ତେ ରହୁଛନ୍ତି। ଉତ୍କଳ ୟୁନିଭର୍ସିଟି ଏବେ ବେଆଇନ ଜବରଦଖଲ ଉଚ୍ଛେଦ କରୁଛନ୍ତି ସତ, କିନ୍ତୁ ଏହାକୁ କ'ଣ ପାଇଁ ଅନସେଫ୍ ବୋଲି ଡିକ୍ଲେୟାର କରାଯାଏ ନାହିଁ, ସବୁଠୁ ବଡ଼ ପ୍ରଶ୍ନ। ଯଦି ଆସନ୍ତାକାଲି କି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟିଥାନ୍ତା, ଯେମିତି ବାତ୍ୟା ହେଉ କିମ୍ବା ଭୂମିକମ୍ପ ହେଉ, ତାହେଲେ ଏଠାରେ ମୃତାହତଙ୍କ ସଂଖ୍ୟା 100 ହେଇଥାନ୍ତା। କାରଣ ଘରଗୁଡ଼ିକ ଅତି ପୁରୁଣା, ବହୁତ ଦୁର୍ବଳ, ଏହାର ସବୁକିଛି ଛାଞ୍ଚ ହଲିଯାଇଛି। ଏଭଳି ପରିସ୍ଥିତିରେ ରହୁଥିଲେ, ତାଙ୍କୁ ଲାଇନ୍ ଦିଆଯାଉଥିଲା, ପାଣି ଦିଆଯାଉଥିଲା, ସେମାନଙ୍କୁ ଗୋଟେ ପ୍ରକାର ରହିବାର ସୁବିଧା ସୁଯୋଗ ଦେଉଥିଲା। ଆସନ୍ତାକାଲିକି ଯଦି ଅଘଟଣ ଘଟିଥାନ୍ତା, ୟାର ଦାୟିତ୍ୱ, ୟାର ଉତ୍ତରଦାୟିତ୍ୱ କ'ଣ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ନେଇଥାନ୍ତେ କି? ଏ ସମ୍ପର୍କରେ କ'ଣ କହୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ଗୁଡ଼ାଏ ଏମିତି ଘର ଅଛି ଯେଉଁଗୁଡ଼ା ଏଭିକ୍ସନ୍ ଚାଲିଥିଲା, ଗୋଟା ଅନସେଫ୍ ଡିକ୍ଲେୟାର ହେବା କଥା, କାହିଁକି ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି?
ଡିକ୍ଲେୟାର କିଛି ହେଇଛି, କିଛି ହେଇନାହିଁ। ଆମେ ଏବେ ଆସେସମେଣ୍ଟ କରିବୁ। ଏବେ R&B ସାଙ୍ଗରେ, ଇଞ୍ଜିନିୟରିଂ ସେକ୍ସନ୍ ସାଙ୍ଗେ ଡିସ୍କସନ୍ କରି ତାର ଆସେସମେଣ୍ଟ କରିବୁ। ଯେଉଁଟା ଅନସେଫ୍ ଅଛି ତାକୁ ଡିମୋଲିଶ କରାଯିବ।
ଏପର୍ଯ୍ୟନ୍ତ କାହିଁକି ହେଇନଥିଲା?
କାହିଁ ହେଇନି ମୁଁ କହିପାରିବିନି। ନାଇଁ, ମୁଁ ତ ଏବେ 3 ମାସ ହେଲା ଚାର୍ଜ ନେଇଛି।
ନା, ଏଇଟା ପୁରା ଆପଣଙ୍କୁ ବ୍ୟକ୍ତିଗତ ନୁହଁ, ପୁରା ସିଷ୍ଟମକୁ।
ହଁ, ହେଇପାରି ନାହିଁ, କିଛି ଗୋଟେ ରିଜନ୍ ପାଇଁ ହେଇପାରିନି କିଛି।
କମ୍ପ୍ଲିଟଲି ଅନସେଫ୍ ଘରେ କ୍ୱାର୍ଟର ଆଲର୍ଟ ହେଇଛି, ଅନେକ ଗୁଡ଼ାଏ ଅଛି ଆଲର୍ଟ ହେଇଛି ସାର୍, ଗୁଡ଼ାଏ ଜାଗାରେ ଜବରଦସ୍ତି ରହୁଛନ୍ତି। ଏଇଟା ତ ମଣିଷ ପାଇଁ ଗୋଟେ ପ୍ରକ୍ରିୟା ହେଇଛି।
ଏବେ ଷ୍ଟେପ୍ ନାଇଁ, ଏବେ ଷ୍ଟେପ୍ ନିଆ ହେଇଛି। ମଣିଷ ମାରିବା ପାଇଁ ଆମେ ତ କହିନୁ ରହିବା ପାଇଁ କାହାକୁ।
କିନ୍ତୁ ଆଲର୍ଟ ହେଇଛି, ଆଲର୍ଟ।
ନାଇଁ, ଆଲର୍ଟ ହେଇନି।
କ୍ୱାର୍ଟର ବି ଅନସେଫ୍ ଅଛି।
ନାଇଁ, ଆଲର୍ଟେଡ୍ କ୍ୱାର୍ଟର ହେଇନଥିବ ସେଟା। ଅନସେଫ୍ ଯେଉଁଟା ହେଇଥିବ ଆଲର୍ଟ କେବେ କରାହେଇନଥିବ। ଯେଉଁଟା ସେଫ୍ କ୍ୱାର୍ଟର ସେଟା ଆଲର୍ଟମେଣ୍ଟ ଅଛନ୍ତି, ଆଲର୍ଟମେଣ୍ଟ ଜାଗାରେ ଅଲଗା ଲୋକ ବି ଅଛନ୍ତି ସବୁ।
ଶୁଣୁଥିଲେ, ଏମିତି ଅନେକ କ୍ୱାର୍ଟର ଅଛି ଯେଉଁଗୁଡ଼ାକ ଅନସେଫ୍ ବା ନିରାପଦ ନୁହେଁ, ସେଠି କ୍ୱାର୍ଟର ଆଲର୍ଟ ହେଉଛି, ଷ୍ଟାଫ୍ ରହୁଛନ୍ତି। କେବଳ ସେଇ କର୍ମଚାରୀଙ୍କୁ କଢ଼ାଯାଉଛି ଯେଉଁ କର୍ମଚାରୀଙ୍କ ପୂର୍ବତନ କର୍ମଚାରୀ ଯିଏ ଗରିବ, ଯାହାଙ୍କର କ୍ଷମତା ନାହିଁ। କିନ୍ତୁ ଅନେକ ଏଭଳି କ୍ଷମତାଶାଳୀ ଲୋକ ଅଛନ୍ତି ଯେଉଁମାନେ ରିଟାୟାରମେଣ୍ଟ ପରେ ବି ରହୁଛନ୍ତି। କିନ୍ତୁ ଓଡ଼ିଆରେ ଗୋଟେ କଥା ଅଛି ଯେ ଗରିବ ଝିଅ ସମସ୍ତଙ୍କର ଶାଳୀ। ଏଠି ସେଇ ବ୍ୟବସ୍ଥାରେ ସେଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସମସ୍ତଙ୍କୁ ଏଠି କଢ଼ାଯାଉଛି। ଅନେକ ଗୁଡ଼ିଏ ଅନସେଫ୍ ଘର ଯେଉଁଗୁଡ଼ାକ ରହିବା ଆଦୌ ଉପଯୋଗୀ ନୁହେଁ, ସେଠି ରହୁଛନ୍ତି, ସେଗୁଡ଼ିକ କାହିଁକି ଏପର୍ଯ୍ୟନ୍ତ ଅନସେଫ୍ ଡିକ୍ଲେୟାର କରାଯାଇନଥିଲା? ଏ କ୍ୱାର୍ଟର ଗୁଡ଼ିକ ଅନେକ ରହୁଛି ଅନସେଫ୍, ଯେଉଁଟା ରହିବା ଯୋଗ୍ୟ ନୁହେଁ, ତାକୁ ଅନସେଫ୍ ଡିକ୍ଲେୟାର କରାଯାଇ ନାହିଁ, ଆଲର୍ଟ କରାଯାଉଛି, ରହାଯାଉଛି। କିନ୍ତୁ ଏବେ ଯେତେବେଳେ ଜବରଦଖଲ ଉଚ୍ଛେଦ କଥା ଉଠୁଛି, କଢ଼ାଯାଉଛି। ଏମିତି ୟୁନିଭର୍ସିଟି ଭିତରେ ଶହ ଶହ ଘର ଅନସେଫ୍, ରହିବା ଯୋଗ୍ୟ ନୁହେଁ। ସାମାନ୍ୟତମ ଭୂମିକମ୍ପ ହେଲେ ସେଠି ଯଥେଷ୍ଟ ପ୍ରାଣହାନି ହେବ, କିନ୍ତୁ ଅନସେଫ୍ ଘର ଗୁଡ଼ାକ ଆଲର୍ଟ କରାଯାଉଛି, ରଖାଯାଉଛି। ଏବେ କେବଳ ଜବରଦଖଲ ବାହାନାରେ ଏଗୁଡ଼ିକ ଉଚ୍ଛେଦ କରାଯାଉଛି। ଏବେ ଅପେକ୍ଷା ରହୁଛି ଯେ ୟୁନିଭର୍ସିଟି କର୍ତ୍ତୃପକ୍ଷ କାହିଁକି ଦୀର୍ଘ ବର୍ଷ ହେଲା ଏଇ ଦଦରା କ୍ୱାର୍ଟର ଗୁଡ଼ିକ ଅନସେଫ୍ ଡିକ୍ଲେୟାର କରୁନଥିଲେ।
ଦଦରା କ୍ୱାର୍ଟର ଗୁଡ଼ିକ ଦିଆଯାଉଥିଲା, ରୁହାଯାଉଥିଲା, ଏବେ ସେଇ କ୍ୱାର୍ଟର ଉଚ୍ଛେଦ କରାଯାଉଛି। ପ୍ରଶ୍ନ କାହିଁକି ନ ଉଠାଯିବ ଉତ୍କଳ ୟୁନିଭର୍ସିଟିଙ୍କ ବିରୋଧରେ? ଏବେ ଦେଖିବା ଯେ ଉତ୍କଳ ୟୁନିଭର୍ସିଟି କେବଳ ଆଇନକୁ ଆଖିଠାରରେ ଏବଂ ଘଣ୍ଟ ଘୋଡ଼ାଇବା ବାହାନାରେ ନିଜ କର୍ତ୍ତବ୍ୟ ସାରି ଦେଉଛନ୍ତି ନା ଯେଉଁ ଅନସେଫ୍ କ୍ୱାର୍ଟର ଗୁଡ଼ିକ ଅଛି ତାକୁ କେବେ ଅନସେଫ୍ ଡିକ୍ଲେୟାର କରିକି ଡିମୋଲିସ୍ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।